ରକ୍ତ ଅଭାବରୁ କାହାରି ଜୀବନ ନଯାଉ ଏବଂ ଏହାର ସମାଧାନ ପାଇଁ ଘରେ ଘରେ ରକ୍ତଦାତା ସୃଷ୍ଟି କରିବା ପାଇଁ ଗୁରୁବାର ରକ୍ତଦାତା ଜୀବନଦାତା ପରିବାର ଯାଜପୁରର ପ୍ରତିଷ୍ଠାତା ଯୁବ ସମାଜସେବୀ ରାଜେଶ କୁମାର ରାଉତଙ୍କ ନେତୃତ୍ୱରେ ଏକ ରକ୍ତଦାନ ସଚେତନତା କାର୍ଯ୍ୟକ୍ରମ କୋରେଇ ନିର୍ବାଚନ ମଣ୍ଡଳୀର ଜହ୍ନା ପଞ୍ଚାୟତର ଛୋଟରାୟପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଗାଁରୁ ସହର ସବୁଆଡ଼େ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଛୋଟରାୟପୁର ଗ୍ରାମର ଯୁବ ସମାଜସେବୀ ରଘୁନାଥ ପାତ୍ରଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ଜନହିତକର କାର୍ଯ୍ୟକ୍ରମକୁ ଗାଁର ସମସ୍ତ ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲଳିତ ମାଧବ ଦାସ, ଆଶିଷ ଦାସ, ଗୋପୀନାଥ ପଣ୍ଡା, ଆଦିତ୍ୟ ନାରାୟଣ ଖୁଣ୍ଟିଆ, ନରେନ୍ଦ୍ର କୁମାର ସାହୁ, ସନ୍ତୋଷ କୁମାର ସାହୁ, ସୂର୍ଯ୍ୟନାରାୟଣ ଖୁଣ୍ଟିଆ ପ୍ରମୁଖ ପରିଚାଳନାରେ ସହାୟତା କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।